ଦର୍ଶକ ବନ୍ଧୁ, ମୁଁ ଯେମିତିକି ଆସିଲା ବେଳେ କହୁଥିଲି, ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଭୁବନେଶ୍ୱର ଝାଡ଼ପଡ଼ା କେଶୁରାର ସୋନିଆ ଚୌଧୁରୀ ଏବଂ ଜିତେନ୍ଦ୍ର ଚୌଧୁରୀଙ୍କ ପରିବାରକୁ। ଘରଟିଏ କରିଛନ୍ତି, ବହୁତ ବଡ଼ ବିଜନେସ୍ କରୁଥିଲେ, କିନ୍ତୁ କ'ଣ ଏମିତି ସମସ୍ୟା ତାଙ୍କ ଜୀବନରେ ହେଲା ଯାହାକି ସେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଜର୍ଜରିତ ହୋଇଯାଇଛନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ଆମେ ଜାଣିବା, ଯଦି କିଛି ବାସ୍ତୁ ସମସ୍ୟା ଥିବ ତେବେ ତାକୁ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ ଦେବା। ଜୟ ଜଗନ୍ନାଥ। ଆଉଥରେ ଜିତେନ୍ଦ୍ର ବାବୁ, ସୋନିଆ ଜି କେସେ ହେଁ?
ଜୟ ଜଗନ୍ନାଥ। ଆଜ୍ଞା।
सही है सर, अच्छे हैं, अच्छे हैं sir, thank you so much.
କ'ଣ ଆପଣଙ୍କର ସମସ୍ୟା ରହିଛି?
ଯେବେଠୁ ବନେଇବା ଷ୍ଟାର୍ଟ କରିଛି, ମାନେ ବିଜନେସ୍ ଏମିତି ଡାଉନ୍ ଡାଉନ୍ ହେଇକିରି।
ହଁ ହଁ, ଘର ଯେବେ ଆରମ୍ଭ କଲେ ବିଜନେସ୍ ଡାଉନ୍ ହେଲା।
ହଁ ହଁ
ଘର କଲେ ତ ସାଧାରଣତଃ ବହୁତ ପଇସା ଲାଗିଥାଏ, ତେଣୁ ହେଇଥାଏ।
ହଁ ହଁ
କିନ୍ତୁ ଘର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ବିଜନେସ୍ରେ ପ୍ରୋବ୍ଲେମ୍ ହେଇଯାଇଛି।
ହଁ ହଁ, ପୁରା।
କ'ଣ ପ୍ରୋବ୍ଲେମ୍ ହେଉଛି?
ମୁଁ ଗୋଟେ C&F ଥିଲି ଗୋଟେ କମ୍ପାନୀର, ସେଇଠି ପଇସା 40-50 ଲକ୍ଷ ବୁଡ଼ିଗଲା।
ହୁଁ ହୁଁ
ତାପରେ ଏମିତି ଏମିତି ହେଇ ହେଇ ପୁରା କର୍ଜ, ବ୍ୟାଙ୍କ ଲୋନ୍, ହେନ୍ ତେନ୍। ପୁଣି କରୋନା ଟାଇମ୍ରେ ବି ଟିକେ ଷ୍ଟାଣ୍ଡ ଅପ୍ କରିବା ପାଇଁ ଚାହିଁଲି, ସେ କରୋନାରେ ପୁଣି ଡିଲର ନେଟୱାର୍କ ହୋଲ୍ ଓଡ଼ିଶାରେ ସବୁ ପଇସା ପୁଣି ଆଉ 20-25 ଲକ୍ଷ ବୁଡ଼ିଗଲା।
ହୁଁ। ତେବେ ଆପଣଙ୍କର ବାସ୍ତୁବିତ୍ଙ୍କ ପରାମର୍ଶ ନେଇଥିଲେ?
ହଁ, ଯେଉଁ ଟାଇମ୍ରେ ବନେଇଥିଲି ସେଇ ଟାଇମ୍ରେ ପରାମର୍ଶ ନେଇଥିଲି।
ଆପଣଙ୍କୁ କ'ଣ କହିଲେ? ମୁଁ ଦେଖୁ ଦେଖୁ ପ୍ରବେଶ କରୁ କରୁ ଦେଖିଲି ଆପଣଙ୍କର ଐଶାନ୍ୟ କୋଣରେ ପିଣ୍ଡି କରିଛନ୍ତି। ସେ କ'ଣ ପରାମର୍ଶ ଦେଇଥିଲେ ପିଣ୍ଡି କରିବା ପାଇଁ?
ହଁ, ନା ନା, ସେଇଟା ପ୍ଲେନ୍ ଥିଲା। ଏଇଟା ତ ଏଇନା ଆମେ କରୁଛୁ,
ଆମେ କରିଛୁ ସେଟା।
ଆପଣ କରିଛନ୍ତି,
ବର୍ଷେ 2 ବର୍ଷ ହେଲାଣି।
ମନ୍ଦିର ଆଗୁ ମନ୍ଦିରରେ ଥିଲା, ତାପରେ ଆମେ ଏଇଟା କରିଦେଲୁ।
ମନ୍ଦିର ଥିଲା ସେମିତି, ମାନେ କାଠର ଇଏ ଥିଲା।
ଠିକ୍ ଥିଲା।
ହୁଁ।
ତାପରେ ଦ୍ୱିତୀୟ କଥା ହେଉଛି, ଆଉ କ'ଣ ସମସ୍ୟା ହେଉଛି? ସ୍ୱାସ୍ଥ୍ୟ,
ସ୍ୱାସ୍ଥ୍ୟର ବି ମୋର ମାନେ ଏଇ
ତାଙ୍କର ଏପିଲେପ୍ସିର ପ୍ରୋବ୍ଲେମ୍ ଥିଲା।
ଏପିଲେପ୍ସି ଫିଟ୍ସର ସେଇଟା ବାହାରି ପଡ଼ିଲା। ଆଉ ଗୋଡ଼ ଦୁଇଟା ପୁରା ଏମିତି ଶିରାର ପ୍ରୋବ୍ଲେମ୍ ଇଏ ବାହାରିକିରି ଅଛି।
ଏପିଲେପ୍ସି ମାନେ ସ୍ପାଇନାଲ ପ୍ରୋବ୍ଲେମ୍ ବି ବାହାରିଛି ଏବଂ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବି ବାହାରିଛି।
ମେଡ଼ିସିନ ଚାଲିଛି। ନ୍ୟୁରୋଲୋଜି, ମେନ୍ ନ୍ୟୁରୋଲୋଜି।
ଆଉ आपका क्या मैडम कोई दिक्कत है क्या हेल्थ में?
एज सच हेल्थ में कोई प्रॉब्लम नहीं है, बट यही है कि लाइफ बस लग रहा है स्ट्रगल फुल हो गई है, मतलब सिर्फ स्ट्रगल ही स्ट्रगल चल रहा है।
अच्छा सा जीवन चल रहा था, सुखी जीवन चल रहा था, इसमें दिक्कत हो गया है,
हाँ, बट अभी वैसा नहीं है, बस एनी टाइम टेंशन, कुछ ना कुछ, इसके बाद ये, इसके बाद ये, कुछ भी हम अच्छा सोचना चाहते हैं उसके पहले ही इतने खर्चे आ जाते हैं कि वो ख़त्म ही नहीं होता, हम कुछ कर ही नहीं पाते एक्स्ट्रा। घर बनाया है, मेंटेन नहीं कर पा रहे हैं, बहुत दिक्कत हो रही है। और इनका हेल्थ इशू की वजह से भी बहुत, हाँ, बहुत प्रॉब्लम।
दिक्कत आ रहा है। ଠିକ୍ ଅଛି, ଚିନ୍ତା କରନ୍ତୁନି। ଆମେ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା। ଏବେ ଚାଲନ୍ତୁ ଠାକୁର ଘରକୁ ଯିବା, ଦେଖିବା କ'ଣ ରହିଛି ଏନର୍ଜି। କିନ୍ତୁ ଆମେ ଯଦି ପ୍ରଥମେ ଘରକୁ ଦେଖିବା, ଘରଟି ବିଦିଶା ଅଛି। ଆପଣ ଜାଣିଛନ୍ତି ବିଦିଶା ପ୍ଲଟ୍ ବୁଲିଆ ଦିଶାହୀନ ବା ଦିଶାଟା ଆପଣଙ୍କ ଯେଉଁଠି ଠାକୁର ଘର କରିଛନ୍ତି ସେଇଟା ଏକ୍ଜାକ୍ଟ ହେଉଛି ପୂର୍ବ।
ମାନେ ହଁ ହଁ। ହୁଁ ହୁଁ।
ଆଜ୍ଞା ଜାଣିଛନ୍ତି ନା? ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଏଇଠି ଯେଉଁ ପିଣ୍ଡି ବନିଛି, ପିଣ୍ଡି ବନିବା ଦ୍ୱାରା ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ଆସିଥାଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆସିଥାଏ, ବିପି ମଧ୍ୟ ଆସିଥାଏ। ଆପଣଙ୍କୁ ବିପି ଆସିଛି?
ବିପି ଆସିଛି।
High BP, low BP, high or low? क्या बीपी आए है?
ଏତେ नहीं, उतना नहीं है, इनका इतना नहीं है, बीपी प्रॉब्लम नहीं है, डायबिटीज ଟିକେ ଅଛି।
ନା ନା, ବିପି ନାହିଁ, ବିପି ଏତେ ନାହିଁ। ଇଏ ଡାଇବେଟିସ୍ ଆସିଯାଇଛି 2 ବର୍ଷ, ଏଇ ଯେବେଠୁ ପିଣ୍ଡି ହେଇଛି ସେଇ ଟାଇମ୍ରୁ ଏପିଲେପ୍ସି।
ବିପି ଚେକ୍ କରୁଛନ୍ତି କଣ୍ଟିନ୍ୟୁଅସଲି?
ହଁ।
ଏଇ ଜାଗାରେ ଯଦି ପିଣ୍ଡି ରହିବ ତେବେ ମଧ୍ୟ ବିପିରେ ମଧ୍ୟ ଇନବାଲାନ୍ସ ହେବ।
ହୁଁ ହୁଁ
ଆପଣ ଚେକ୍ କରେଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ହୁଁ
ମୋର ଟିକେ ରହୁଛି।
ଆପଣଙ୍କର ବିପି ରହୁଛି, आपका बीपी
ହୁଁ
रह रहा है, मेरा रह रहा है।
ठीक है, चेक करवा देते हैं। माइनस पूरा है,
माइनस।
एकदम माइनस है, -12 है, मतलब बीपी भी है, आपको भी आ सकता है, मैडम को आया हुआ है, आपको भी आ सकता है।
ହୁଁ।
तो बीपी के लिए आप डॉक्टर का परामर्श लीजिए, एडवाइस लीजिए और बीपी का मेडिसिन लीजिए।
ओके।
इसके बाद यहाँ पे आप पूजा करते हैं ना, जो पूजा करते हैं जो भगवान का फोटो रखा हुआ है, बहुत सारी फोटो डैमेज हो गया है। वो अच्छा सा फोटो रखिए और यंत्र रखेंगे तो बहुत अच्छा होगा।
ओके।
और बहुत सारी फोटो जो रखा हुआ है अच्छा नहीं है। फोटो लक्ष्मी का एक दो तीन फोटो रखा हुआ है, एक ही फोटो रख के पूजा कर, नहीं तो श्री यंत्र रख के पूजा करिए।
हाँ, एक ही श्री यंत्र रखा है मैंने।
अच्छा सा बड़ा रखना चाहिए सर।
ହୁଁ।
ଆପଣ ପୁରା ବଡ଼ ଶ୍ରୀ ଯନ୍ତ୍ରର ଫଟୋ ରଖନ୍ତୁ କିମ୍ବା 6 ଇଞ୍ଚର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କର ମୂର୍ତ୍ତି ରଖିକିରି ପୂଜା କରନ୍ତୁ ଘରେ। ଏଇ ଯେଉଁ ଫଟୋ ଗୁଡ଼ା ରଖିଛନ୍ତି ଶୁଭଙ୍କର ନୁହେଁ ଏବଂ ସୁନ୍ଦର ଭାବରେ ଯଦି ରଖିବେ, ଟିକେ ବଡ଼ ଫଟୋ ସୁନ୍ଦର ଭାବରେ ରଖନ୍ତୁ। ଦେଖନ୍ତୁ, ଆପଣ ହିଁ ଆପଣଙ୍କର ସମସ୍ୟା ତିଆରି କରିଛନ୍ତି। କେବେ ହେଲେ ରୋଷେଇ ଘରକୁ ଗ୍ରୀନ୍ କଲର୍ କରିବା କଥା ନୁହେଁ। ରୋଷେଇ ଘରର ରଙ୍ଗ ହେଲା ପିଙ୍କ।
ଓକେ।
ଦକ୍ଷିଣ ପୂର୍ବ ପିଙ୍କ ହେବ ଏବଂ ଉତ୍ତର ପଶ୍ଚିମ ୟେଲୋ ହେବ। ଏହି ଯେଉଁ ଅଗ୍ନିକୋଣର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଶୁକ୍ର। ଅଗ୍ନିକୋଣରୁ ଆମକୁ ଭୌତିକ ସୁଖ ମିଳିଥାଏ। ଆମ କ୍ୟାରିୟର ହେଲା, ବ୍ୟବସାୟ ହେଲା, ଆମର ସମ୍ପର୍କ ହେଲା, ଏସବୁ ଜିନିଷ ଡିପେଣ୍ଡ କରେ ଅଗ୍ନିକୋଣ ଉପରେ। ଯଦି ଅଗ୍ନିକୋଣ ଭୁଲ ରହିଯିବ, ତେବେ ବ୍ୟବସାୟ ମଧ୍ୟ ସର୍ବନାଶ ହେଇଯାଇଥାଏ। ଏକଦମ ମାଇନସ୍ ହେଇକି ରହିଛି। ଫିନାନ୍ସିଆଲ କଣ୍ଡିସନ୍ ଜମା ଠିକ୍ ରଖିବନି। ଆପଣ ଯେମିତି କହୁଥିଲେ କି ଘର କଲା ପରେ ହିଁ ଆମର, ଯେତେବେଳେ ଘର କଲେ ଏସବୁ କମ୍ପ୍ଲିଟ୍ କରିସାରିଲେ ସେତେବେଳେ ଆପଣଙ୍କୁ ଆସୁଛି ସମସ୍ୟା।
तो
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଯାହା ତ ଆପଣଙ୍କର ଭୁଲ ଆପଣ ବୁଝିପାରିଲେ କି ନାହିଁ?
हाँ हाँ।
ଏବେ ଆମେ ସମାଧାନ କଲେ ଆପଣଙ୍କର 2-3 ମାସ ଭିତରେ ପୁଣି ଆପଣ ସ୍ମୁଥ୍ ହେଇଯିବ ସବୁ ଜିନିଷ। କ'ଣ କରିବେ ନା କଲର୍ଟାକୁ ପରିବର୍ତ୍ତନ କରିଦିଅନ୍ତୁ। ତା ସହିତ ଅଗ୍ନିକୋଣରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼
ओके।
3ଟି କାଚ ଡବାରେ ରଖିଦିଅନ୍ତୁ।
ओके।
ଦେଖିବେ ଏନର୍ଜି ଫ୍ଲୋ ହେବ ଏବଂ ଆପଣଙ୍କୁ କିନ୍ତୁ ସଫା ସୁତୁରା ସବୁ କିଛି ଠିକ୍ ରଖିଛନ୍ତି, ଏକଦମ ଠିକ୍ ଠାକ୍ ଅଛି।
हम्म।
आप मैडम जो रखे हुए हैं सब कुछ ठीक है, कोई दिक्कत नहीं है, लेकिन आप जो कलर का है इसका दिक्कत हुआ है।
कलर का। श्योर।
ଗ୍ରୀନ୍ କରିଛନ୍ତି ଏବଂ ବ୍ଲାକ୍ ମଧ୍ୟ କରିଦେଇଛନ୍ତି। ଯେଉଁ ଟାଇଲ୍ ଗୁଡ଼ାକ ଲଗେଇଛନ୍ତି ବ୍ଲାକ୍ କଲର୍ ବହୁତ ଅଧିକ ଅଛି। ବେଳେବେଳେ କେସ୍ କଚେରୀ ମାମଲାରେ ମଧ୍ୟ ପଡ଼ି। ଆପଣ କୌଣସି କେସ୍ କଚେରୀ ମାମଲା ଭିତରକୁ ପଶିନାହାନ୍ତି ତ?
ଛୋଟ ଗୋଟେ ଖାଲି ହେଇଥିଲା, ବେଶୀ ବଡ଼ ଏମିତି।
ହଁ, ଯଦି ଏଇ ଯେଉଁ ବ୍ଲାକ୍ ବ୍ୟବହାର ହେବ ତ ସମସ୍ୟା ଆସିବ, ଆପଣଙ୍କୁ କୌଣସି ନା କୌଣସି ବିନା କାରଣରେ କେସ୍ କଚେରୀ ମାମଲାରେ ଫସିବା ପାଇଁ ପଡ଼ିବ।
ହୁଁ।
କିନ୍ତୁ ଆପଣ ଏଇଟା ପରିବର୍ତ୍ତନ କରିଦିଅନ୍ତୁ, ଏ ଜିନିଷ ଠିକ୍ ହେଇଯିବ, କୌଣସି ଆଉ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ପୁଅ।
ପୁଅ ଶୋଉଛି। ଆପଣ ମଧ୍ୟ ଏଠି ମଧ୍ୟ ବ୍ଲାକ୍ର ଲଗେଇଛନ୍ତି ସବୁ ଷ୍ଟିକର ଗୁଡ଼ାକ ଏବଂ ଏକଦମ ରେଡ଼୍ କରିଦେଇଛନ୍ତି ସାଉଥକୁ, ମିଡ଼ିଲ୍ ପୋଜିସନ୍ 180 ଡିଗ୍ରୀ। ତେବେ ଦେଖିବା, କିନ୍ତୁ ଆପଣ ସାଉଥରେ ବି ଟଏଲେଟ୍ ଗୋଟେ ଅଛି। ଦେଖିବା ଏନର୍ଜି କେତେ ଅଛି। 30% ଏନର୍ଜି ଅଛି। ତାର କାରଣ ହେଉଛି ଆପଣଙ୍କର ଟଏଲେଟ୍ ଯେଉଁ ସାଉଥରେ ରହିଛି ଏନର୍ଜି ଇଫେକ୍ଟ କରୁଛି। ବାକି ରୁମ୍ ଠିକ୍ ଅଛି। ଯେଉଁ ବ୍ଲାକ୍ର ଏଇସବୁ ଲଗେଇଛନ୍ତି ଚିତ୍ର ଗୁଡ଼ାକ, ଏଇଟା ଶୁଭଙ୍କର ନୁହେଁ। ଏ ଚିତ୍ର ଏଇଠୁ କାଢ଼ି ଦିଅନ୍ତୁ, ଏ ଚିତ୍ର ଲଗାନ୍ତୁନି। ଏଠି ସୁନ୍ଦର ଆପଣଙ୍କ ପରିବାରର ଖୁସି ମୁହୂର୍ତ୍ତର ଫଟୋଟି ଲଗାନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଯେଉଁ ଟଏଲେଟ୍ ଭୁଲ ଜାଗାରେ ଅଛି ତାକୁ anti cancer anti bacteria treatment କରିଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ଚାଲନ୍ତୁ ଆପଣଙ୍କ ଅନ୍ୟ ବେଡ଼ରୁମ୍ ଦେଖିନେବା। ଏଇଟା ଆପଣଙ୍କ ବେଡ଼ରୁମ୍।
ସାର୍।
ଆପଣ ମୁଣ୍ଡ କୁଆଡ଼େ ଦେଇ ଶୋଉଛନ୍ତି?
ହୁଁ।
ମୁଣ୍ଡ କେଉଁ ପଟେ? ଏପଟକୁ ଦେଇ ଶୋଉଛନ୍ତି।
ହୁଁ।
ମୁଁ ଏପଟେ, ଇଏ ଏପଟେ।
ମାନେ ମୋର ଯେମିତି।
It's a wrong concept, health issue आएगा।
ओके, किस तरफ दिशा होनी चाहिए थी?
Always head south or east.
Okay, तो that means ये पोजीशन सही है।
ये पोजीशन सही है। ऐसे ये हम पे जो है ऐसे साउथ और नॉर्थ होके रहना चाहिए बेड।
ବେଡ୍ ଏମିତି ରହିବା କଥା।
चेंज कर देना इनको, ठीक है। एनर्जी पहले वो मिरर रखा हुआ है आप साउथ वेस्ट में, फिनेंशियल कंडीशन बहुत ख़राब हो जाएगा। ठीक है, स्कैन कर लेते हैं। -20, मेंटल कंडीशन बहुत ख़राब रहता है। तो क्या करना है, ये जो मिरर रखा हुआ है इसको चेंज कर लेना, क्योंकि साउथ वेस्ट में रखा हुआ है। आप इसको
ସାର୍, ଏଇଠି ରଖିଲେ?
यहाँ पे रख लेना। हाँ, ଆପଣ ଏଇଠି ରଖିପାରିବେ ନର୍ଥରେ। ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଦେଖିବେ ଏ ସ୍ଥିତିରେ ପରିବର୍ତ୍ତନ ଆସିଯିବ। ଏବଂ ଗୋଟେ ଘଣ୍ଟାଟେ ରଖିଛନ୍ତି ନର୍ଥରେ, ଘଣ୍ଟା ସବୁବେଳେ ପୂର୍ବ କିମ୍ବା ଦକ୍ଷିଣରେ ରହିବ, ଝରକା ଉପରେ କି ଦ୍ୱାର ଉପରେ ରହିବନି। ଇଏ ମଧ୍ୟ ଭୁଲ ରହିଛି, ଯେଉଁଥିପାଇଁ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ଟଏଲେଟ୍ ୱେଷ୍ଟରେ ଠିକ୍ ଅଛି। ଆପଣ ମଧ୍ୟ ଖଟକୁ ବୁଲେଇକି ପକାନ୍ତୁ ଏବଂ ଅଇନା ଯେଉଁ ରଖିଛନ୍ତି ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଘଣ୍ଟାର ମଧ୍ୟ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଏବଂ ଏଠି ଚାବି ଲଗେଇକିରି ରଖିଛନ୍ତି ଆଲମିରାରେ, କେବେ ହେଲେ ଆଲମିରାରେ ଚାବି ଲଗେଇକିରି ରଖିବେ ନାହିଁ।
ସାର୍, ଏପଟେ ବାଲକୋନି ଗୋଟେ ଅଛି, ସେଇଠି ୱାସିଂ ମେସିନ୍ ରଖା ହେଇଛି।
ଚାଲନ୍ତୁ ଦେଖିନେବା। ନୈଋତ୍ୟ କୋଣରେ କେବେ ଅଳିଆ ମଳିଆ ରଖିବା କଥା ନୁହଁ କି ଏଇ ଯେଉଁ ୱାସିଂ ମେସିନ୍ ରଖିବା କଥା ନୁହଁ। ପାଣି ରହିବନି, ପାଣି ଯେଉଁ ପ୍ରବାହ ରହିବନି, ସେଇଠି ସମସ୍ୟା ଆଣିବ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେଣୁ ସେଇଟା ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଏଠି ଅଛି, ଏପଟକୁ ମଧ୍ୟ ଆପଣ ଚାହିଁଲେ ସେପଟ ବାଲକୋନି ବାୟୁ କୋଣରେ ବେଷ୍ଟ ହେବ।
ନହେଲେ ସେପଟେ ବାଲକୋନି ଅଛି।
ଏଇଠି ଯେଉଁ ମଦ ବଟଲ ଗୁଡ଼ିକ ରଖିଛନ୍ତି ସେଇଟା ଗୃହ ପାଇଁ ଶୁଭଙ୍କର ନୁହେଁ। ଯେଉଁଭଳି ଭାବରେ ରଖିଛନ୍ତି ପୂର୍ବ ଭାଗରେ ଏହା ନୁହେଁ, ପଶ୍ଚିମ ଭାଗରେ, ଆମ ଘରର ପଶ୍ଚିମ ଭାଗରେ ଏହାକୁ ରଖିପାରିବା। ପୂର୍ବ ଭାଗ ପାଇଁ ଏ ଶୁଭଙ୍କର ନୁହେଁ। ତେଣୁ ଏଇ ସ୍ଥାନରୁ ପରିବର୍ତ୍ତନ କରିଦେବେ। ଏଠି ଯେଉଁ ବାଲକୋନି ଅଛି ଏଇଟା ମଧ୍ୟ ଠିକ୍ଠାକ୍ ଅଛି, କିନ୍ତୁ ଏଇଠି ହେଭି ଷ୍ଟ୍ରକ୍ଚର କିଛି ରଖିବେ ନାହିଁ। ହେଭି ଷ୍ଟ୍ରକ୍ଚର ରଖିଲେ ସମସ୍ୟା ଆଣିବ। ଆପଣ କ'ଣ ଏଠି କ'ଣ କରନ୍ତୁ, ଗୋଟେ ମାଟି କଳସରେ ଗଙ୍ଗା ଜଳ ଭରିକି ସେଥିରେ ଗୋଟେ ଚାନ୍ଦି ପଇସା ଗୋଟେ ରଖନ୍ତୁ। ଗଙ୍ଗା ଜଳ ଭରିବେ ଏବଂ ତାର ଉପରକୁ ଘୋଡ଼େଇ ଦେବେ। ଘୋଡ଼ଣୀ ଉପରେ ପଞ୍ଚଶସ୍ୟ ଏବଂ ତା ଉପରେ କିଛି ଶ୍ରୀକର୍ପୂର ରଖିକି ରଖିଦିଅନ୍ତୁ। ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ସଫଳତା ମିଳିବ। ଧୀରେ ଧୀରେ ଅନେକ ସମସ୍ୟାର ସମାଧାନ ହେଇଯିବ। ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରାଇ ନେବା। ଏବେ ଆମେ ମାଟି ପରୀକ୍ଷା କରାଇ ନେବା। ରଖନ୍ତୁ ଡିଭାଇସରେ ମାଟି, ଦେଖିବା। 1.1 ଏନର୍ଜି ଲଗାଇବା ଏବଂ ସ୍କାନ୍ କରିବା, ଟେଷ୍ଟ କରିବା କେତେ ଏନର୍ଜି ଅଛି। 40ରୁ 45% ଅଛି ଏଇଟା। ଆପଣ ଏଇ ଜାଗାକୁ କିଣିଛନ୍ତି, କିଣିକିରି କରିଛନ୍ତି। ଏଇଟା ପୂର୍ବରୁ ଚାଷ ଜମି ଥିଲା?
ନା, ଏଇଟା ଇଟା ଭାଟି।
ଇଟା ଭାଟି ଥିଲା।
ହଁ।
କମର୍ସିଆଲ ପାଇଁ ଏଇ ଜାଗାଟା ଠିକ୍ ଥିଲା, କିନ୍ତୁ ଗୃହ ରହିବା ପାଇଁ ଏତେଟା ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଏନର୍ଜି ସଏଲ୍ର ବାଲାନ୍ସିଂ କରିଦେଲେ ଇଏ ପୁରା ଠିକ୍ ହେଇଯାଇପାରିବ। କୌଣସି ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ। ଘରକୁ ପୁରା ଏନର୍ଜି ସ୍କାନିଂ କଲେ, ଘର ହେଉଛି ବିଦିଶା ପ୍ଲଟ୍। ବିଦିଶା ପ୍ଲଟ୍ କାରଣରୁ କିଛିଟା ସମସ୍ୟା ମଧ୍ୟ ଆସିଥାଏ। ତାପରେ ଆପଣ ଯେଉଁ ଘର କରିଛନ୍ତି, କନଷ୍ଟ୍ରକ୍ସନାଲି କିଛି ଛୋଟ ମୋଟ କିଛି ଗୁଡ଼ିଏ ସମସ୍ୟା ରହିଛି। ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମରେ ଆପଣ ଅଇନା ରଖିଛନ୍ତି। ନୈଋତ୍ୟ କୋଣରେ ଆପଣ ୱାସିଂ ମେସିନ୍ ମଧ୍ୟ ରଖିଛନ୍ତି। ନୈଋତ୍ୟ କୋଣ ହେଉଛି ଯମ ରାହୁଙ୍କର ଜାଗା। ସେଇଠି ଯଦି କିଛି ଆମେ ସମସ୍ୟା ତିଆରି କରିବା, ତେବେ ଶନି ଦଶା ପଡ଼ିଯିବ। ପଶ୍ଚିମ ମଧ୍ୟ ଶନିଙ୍କର ଜାଗା। ତେଣୁ ସେଇ ଜାଗା ସବୁ ଖରାପ କରିବା କଥା ନୁହେଁ।
ଦକ୍ଷିଣ ପଶ୍ଚିମରେ ଯେଉଁ ଅଇନା ରଖିଛନ୍ତି, ସେ ଅଇନାକୁ ଆଣିକିରି ଉତ୍ତରରେ ରଖନ୍ତୁ ଏବଂ ସେ ଘରର ରଙ୍ଗ ଯେଉଁ ଗ୍ରୀନ୍ କଲର୍ ରହିଛି ତାକୁ ୟେଲୋ କଲର୍ କରିଦିଅନ୍ତୁ। ଏବଂ ଆପଣ ପଶ୍ଚିମକୁ ମୁଣ୍ଡ ଦେଇକରି ଶୋଉଛନ୍ତି, ପୂର୍ବକୁ ମୁଣ୍ଡ ଦେଇ ଶୁଅନ୍ତୁ, ନଚେତ ଦକ୍ଷିଣକୁ ମୁଣ୍ଡ ଦେଇ ଶୁଅନ୍ତୁ। ଖଟର ଯେଉଁ ସ୍ଥିତି ଅଛି ପରିବର୍ତ୍ତନ କରିଦିଅନ୍ତୁ। ରୋଷେଇ ଘରର ସବୁ କିଛି ଠିକ୍ ଅଛି, ବାସ୍ତୁ ନିୟମରେ କରିଛନ୍ତି, କିନ୍ତୁ କଲର୍ ଆପଣଙ୍କର ଗ୍ରୀନ୍, ତାକୁ ପିଙ୍କ କଲର୍ କରିଦିଅନ୍ତୁ। ଏବଂ ରୋଷେଇ ଘରେ ଘିଅ, ମହୁ, ଗୁଡ଼ 500 ଗ୍ରାମ ଲେଖା 3ଟି କାଚ ଡବାରେ ପରମାନେଣ୍ଟ ରଖିଦିଅନ୍ତୁ। ଐଶାନ୍ୟ କୋଣ ଯେଉଁ ପିଣ୍ଡି କରିଦେଇଛନ୍ତି, କୌଣସି ଭଙ୍ଗାରୁଜା ନ କରିକି ଆମେ କ'ଣ କରିବା, ତାକୁ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ବାଲାନ୍ସ କରିଦେବା। ବାଲାନ୍ସ ହେଇଯିବ। ଏବଂ କେତେ ଗୁଡ଼ିକ ଠାକୁରଙ୍କର ଫଟୋ ଖରାପ ହେଇଯାଇଛି। ଆମ ଫଟୋ ଖରାପ ହେଲେ ଆମକୁ ଯଦି ଭଲ ଲାଗୁନି, ଠାକୁରଙ୍କ ଫଟୋ ଭଲ ଲାଗିବ କି? ତେଣୁ ସେ ଫଟୋ ଗୁଡ଼ାକର ପରିବର୍ତ୍ତନ କରି ଯନ୍ତ୍ର ରଖିକିରି ପୂଜା କରନ୍ତୁ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରିକା, ପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ରଖି ପୂଜା କରନ୍ତୁ। ଟଏଲେଟ୍ ସାଉଥରେ ଅଛି। ଟଏଲେଟ୍ ଯଦି ସାଉଥରେ ରହିବ, ସବୁବେଳେ ଇଚ୍ଛା ହେବ ସେ ଘରକୁ ବିକ୍ରି କରିଦେବା ପାଇଁ। ଆଉ ଟଏଲେଟ୍ ସାଉଥରେ ରହିଲେ ସନ୍ତାନ ଘରକୁ ଫେରି ନଥାଏ। ଅର୍ଥାତ୍ କ'ଣ ଭାଙ୍ଗିଦେବା? କୌଣସି ଯେହେତୁ ଘର କରିସାରିଛନ୍ତି, ଭାଙ୍ଗିବାର ଆବଶ୍ୟକତା ନାହିଁ। Anti cancer, anti bacteria treatment କରିବା ସହିତ ଘରର ଏନର୍ଜି ବାଲାନ୍ସିଂ କରେଇଦେବା। ଏନର୍ଜି ବାଲାନ୍ସିଂ ପୁରା କରେଇଦେଲେ, ଯେହେତୁ ବିଦିଶା ବାଲାନ୍ସିଂ ହେବ, ଏନର୍ଜି ମଧ୍ୟ ବାଲାନ୍ସିଂ ହେବ। ବାଲାନ୍ସିଂ ହେଇଗଲେ ଘର ପୁରା ଠିକ୍ ହେଇଯିବ। ଏବଂ କଥାରେ ଅଛି, ଦେଉଳ ଠାରୁ ମୁଖଶାଳା ବଢ଼ି ପଇଲା। ଆପଣଙ୍କ ଘରର ପ୍ରବେଶ ଦ୍ୱାରର ଡୋରଟା ବହୁତ ବଡ଼ ହେଇଯାଇଛି, ତାକୁ ମଧ୍ୟ ଏନର୍ଜି ବାଲାନ୍ସିଂ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଟଏଲେଟ୍ ଟାଙ୍କି ମଧ୍ୟ ସାଉଥ୍ ୱେଷ୍ଟରେ ଅଛି ଏବଂ ନର୍ଥ ୱେଷ୍ଟରେ ରହିଯାଇଛି ଆପଣଙ୍କର ବୋରିଂ। ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବେଳେବେଳେ ଡେଭଲପ୍ ହେଇଥାଏ, କିନ୍ତୁ ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ, ତାଙ୍କୁ ମଧ୍ୟ ବାଲାନ୍ସିଂ କରିଦେବା। ସଏଲ୍ ଯେହେତୁ ସମସ୍ୟା ରହିଛି, ସଏଲ୍ରେ 40, 45%, 50% ଧରିଲେ ବି ଠିକ୍ ଅଛି। ଯେହେତୁ ଏଇଟା ଚାଷ ଜମି ଥିଲା, ଇଟା ଭାଟି ହେଇଛି, ଇଟା ଭାଟି ପରେ ଆପଣ ଆକୁ କିଣିକିରି କରିଛନ୍ତି, ଏନର୍ଜିକାଲ ଇଫେକ୍ଟ ରହିଛି ଏଠି। ତେଣୁ ଭୂମିରେ ଆପଣ ବେଲ ଗଛ ଲଗେଇ ଦିଅନ୍ତୁ ଯେଉଁ ଟିକେ ଜାଗାରେ, ଘରର ଐଶାନ୍ୟ କୋଣରେ। ଐଶାନ୍ୟ କୋଣର ଅଧିପତି ନିଜେ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ବେଲ ଗଛ ଯଦି ଆପଣ ଲଗେଇଦେବେ, ବ୍ରହ୍ମଯଷ୍ଟି ଯଦି ଲଗେଇବେ, ଆପଣଙ୍କୁ ଏ ଭୂମିର ସମସ୍ୟା ମଧ୍ୟ ଅନେକ ସମାଧାନ ହେଇକି ଶୁଭଫଳ ମିଳିବ। ଆପଣ ପୂର୍ବ ଭାଗରେ କିମ୍ବା ଉତ୍ତର ଭାଗରେ ଶମି ଗଛ ଲଗେଇକିରି ପ୍ରତିଦିନ ପୂଜା କରନ୍ତୁ। ଘରେ ସ୍ପାଇଡର ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ଏବଂ ମଧୁମାଳତୀ ଆପଣଙ୍କର ବାଲକୋନିରେ ଯେଉଁ ସବୁ ଲାଇଟ୍ ଆସୁଛି ସେଇଠି ରଖିପାରିବେ। ଏବଂ ତୁଳସୀ ଗଛ ଛାତ ଉପରେ କୁଣ୍ଡରେ ଯଥେଷ୍ଟ ରଖନ୍ତୁ ଏବଂ ଅପରାଜିତା ମଧ୍ୟ ରଖନ୍ତୁ। ଏସବୁ ଗଛ ଗୁଡ଼ାକ ଆପଣଙ୍କ ପାଇଁ ଏନର୍ଜି ଲେବୁଲକୁ ବହୁତ ଭଲ ରଖିବ, ଶକ୍ତିରେ ସମାନତା ଆଣିବ। ତା ସହିତ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ। ପଇସାରେ ଯଦି ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ, ଯଦି ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେଉଛି, ତ ପ୍ରତିଦିନ ଦିନରେ 2-3 ଘଣ୍ଟା ଲଳିତା ସହସ୍ରନାମ ଏବଂ ସନ୍ଧ୍ୟାରେ 2-3 ଘଣ୍ଟା ଲଳିତା ସହସ୍ରନାମ, ଏଇସବୁକୁ ଆପଣ ଶୁଣିବା ଦ୍ୱାରା ଏବଂ ଶ୍ରୀ ଲକ୍ଷ୍ମୀଙ୍କର ସ୍ତୋତ୍ର, ଶ୍ରୀସୂତ ଏସବୁ ବଜେଇକିରି ଶୁଣିବା ଦ୍ୱାରା ମଧ୍ୟ ଘରର ଏନର୍ଜିରେ ଡେଭଲପ୍ ହେଇଥାଏ। ଘରକୁ ପ୍ରତିଦିନ ଲାଇଜେଲ ତ ପୋଛୁଥିବେ, ସଫା କରୁଥିବେ, ଗଙ୍ଗା ଜଳ ଘରେ ଛିଞ୍ଚନ କରନ୍ତୁ। ଘରେ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ଶ୍ରୀକର୍ପୂର ମିଶାଇକିରି ପଞ୍ଚଧୂପ ପ୍ରଦାନ କରନ୍ତୁ। ଶଙ୍ଖ ପ୍ରତିଦିନ ବଜାନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଆସୁଛି, ଆପଣ ଡାକ୍ତରଙ୍କର ପରାମର୍ଶ ନେଉଛି। आपका जो बीपी आया है उसके लिए आप मेडिसिन लीजिए, डॉक्टर का परामर्श लीजिए। ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କଲା ପରେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ କରନ୍ତୁ। ଯେତେ ବି ସମସ୍ୟା ଅଛି ସବୁ ଠିକ୍ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଔଷଧ ଖାଇବା ସହିତ ଏଇ ଯେଉଁ ସମସ୍ୟା ରହିଛି, କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେଲି, ଆପଣ ତାକୁ କରନ୍ତୁ, ନିଶ୍ଚୟ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛି। ଆପଣ ସୁଖରେ ରୁହନ୍ତୁ ଏବଂ ଆପଣଙ୍କୁ ସମସ୍ତ ସଫଳତା ମିଳୁ।
Thank you sir, thank you so much.
ଧନ୍ୟବାଦ।
ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଭୁବନେଶ୍ୱର କେଶୁରାର ସୋନିଆ ଚୌଧୁରୀ ଏବଂ ଜିତେନ୍ଦ୍ର ଚୌଧୁରୀଙ୍କ ପରିବାରକୁ। ବହୁତ ବଡ଼ ବ୍ୟବସାୟ ଥିଲା, କୋଟି କୋଟି ଟଙ୍କାର ବ୍ୟବସାୟ ଥିଲା। ଘରଟିଏ କଲେ, ଛୋଟିଆ ମୋଟିଆ ଭୁଲ ରହିଲା, ଯେଉଁଥିରେ ତାଙ୍କର ଆର୍ଥିକ ସ୍ଥିତି ମାନଦଣ୍ଡ ଭାଙ୍ଗି ପଡ଼ିବା ସହ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିଲା। ଏବଂ ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ ଏବଂ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ଏମିତି ସମସ୍ୟା ରହିଛି, ତେବେ ଡେରି କରନ୍ତୁନି। ଆପଣଙ୍କ ସମସ୍ୟାର ସହଜ ସରଳ ସମାଧାନ ପାଇଁ, ସୁଖରେ ରହିବା ପାଇଁ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର 7205317710। ହଁ ଦର୍ଶକ ବନ୍ଧୁ, ହ୍ୱାଟ୍ସଅପ୍ କଲାବେଳେ ସମସ୍ତ ସମସ୍ୟା ଆପଣ ଲେଖିକି ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରକୁ। ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ଆପଣଙ୍କ ବାସ୍ତୁର ସରଳ ସମାଧାନ ଦେବୁ। ଓଟିଭି ସଦାସର୍ବଦା ଆପଣଙ୍କ ସହିତ। ଜୟ ଜଗନ୍ନାଥ, ନମସ୍କାର।